ଜଭରି ବର୍ତ୍ତମାନ ଧୂଆଁ ପ୍ରବଳ ଇଏ ହେଇଯାଇଛି ବର୍ତ୍ତମାନ ଆଖିରେ। ଆଉ ଆମ ଘରକୁ ଜଣେ ନୂଆ ସଦସ୍ୟ ଆଇଛି କାଲି। Hello friends, Jay Jagannath, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା ଏଇ 8ଟା। ଆଉ ବର୍ତ୍ତମାନ ମୁଁ ଯାଇକି ମନ୍ଦିରରୁ ପଳେଇ ଆଇଲି। ସିନ୍ଦୁର ତ ଦେଖିକି ଜାଣିପାରୁଥିବେ ଆପଣମାନେ। ଆଉ ମୁଁ ବର୍ତ୍ତମାନ ଆସିଛି। ଆଜି ହେଉଛି କ'ଣ ନା ଗର୍ଭଣା ସଂକ୍ରାନ୍ତି। ଆଜି ବିଲମାନଙ୍କରେ ସବୁ ଯାଉ ହୁଏ। ତ ବର୍ତ୍ତମାନ ମୁଁ ମନ୍ଦିର ଯାଇକି ଆସିକି ବର୍ତ୍ତମାନ ଏଠି ମୁଁ ପୁରା ଯାଉ ପୁରା ରେଡ଼ି କରି ରଖିଛି। ଯାଉ ହେବ, ଏରା ନେଇକି ବିଲେ ନେଇ କରିବି। ଫୁଲ କ୍ଷୀର, ଚାଉଳ ଆଉ ଘିଅ ଦିଆସିଲି, ଧୂପକାଠି ସବୁ ଥୁଆ ହେଇଯାଇଛି। ଆଉ କାଠ ଫାକି କଣି ଥୁଆ ହେଇଛି। ତ ମୁଁ ଯିବି ଏଇନା ବିଲରେ ଯାଉ କରିବାକୁ। ଭାଇ ବର୍ତ୍ତମାନ ଯାଉ କରିବାକୁ ପଳେଇଲେ, ଆଉ ମୁଁ ବର୍ତ୍ତମାନ ଯାଇନି ଯେ ମୁଁ ଏଇନା ବର୍ତ୍ତମାନ ବାହାରିବି। ଏଠି କାଠ ଥୁଆ ହେଇଛି। ଆଉ ମୁଁ ବର୍ତ୍ତମାନ ଏଇନା ବାହାରିବି, ଯିବି। ଆଉ ବୋଉ ବର୍ତ୍ତମାନ ଆମର ଘରେ ଏଠି ଘର ଯାଉ କରିସାରିଲେ ଏଠି ଥୋଇଛି କରିକି। ଆଉ ଆମେ ଦୁଇ ଭାଇ ଯାକ ଯାଇକି ବିଲରେ ବର୍ତ୍ତମାନ କରିବୁ ଯାଉ। କ'ଣ କହୁଛୁ କିଲୋ ବୋଉ?
କବାଟ ଦେ ଘର କବାଟ।
ହାଁ, କୋର
କବାଟ ଘର ଦି। ହେଇ ଘର।
ବର୍ତ୍ତମାନ ଜିନିଷ ସବୁ ବ୍ୟାଗରେ ଥୋଇଦେଲି। ଆଉ ଜିନିଷ ସବୁ ବର୍ତ୍ତମାନ ରେଡ଼ି ହେଇଗଲା, ଡାଇରେକ୍ଟ ଯାଇକି ବିଲରେ ଦେଖା ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ବିଲରେ। ଆଉ ବିଲରେ ପହଞ୍ଚି ବର୍ତ୍ତମାନ ସାମାନ ଫାମାନ ସବୁ ଥୋଇ ଦେଇଛି। ଏପଟେ କାଠ ଜାଳ ଥୋଇ ଦେଇଛି, ଏପଟେ ବ୍ୟାଗ ଆଉ ଯେତିକି ଜିନିଷପତ୍ର ଯାଉ କରିବାକୁ ଥୋଇ ଦେଇଛି। ତ ଭାବିଛି ଏଇଠି କରିବି ବୋଲି। ତ ଏଇଟା ଆମ ବିଲ, ପଟା ବିଲ। ତ ଏଇ ମଝିରେ ବର୍ତ୍ତମାନ କରିବି। ତ ଚାଲ, ମୁଁ ଆପଣଙ୍କୁ ଦେଖାଉଛି ପ୍ରୋସେସ୍ ପୁରା। ଆଉ ତ ବର୍ତ୍ତମାନ ଏବେ ମୋର ଚୁଲି ପୁରା ରେଡ଼ି ହେଇଗଲା। ଇଟା ଆଣିଥିଲି ଘରୁ ଚୁଲି କରିବାକୁ, ଭଙ୍ଗା ଭଙ୍ଗି ଇଟା। ତ ବର୍ତ୍ତମାନ ଚୁଲି ପୁରା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଏମିତି କଡ଼େଇ ବସେଇଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଝାଳ ଫାଳ ହେଇକି ପୁରା ଆଖି ପାଖି ପଡ଼ିଲା, କିନ୍ତୁ ଚୁଲିଟା ବର୍ତ୍ତମାନ ଜଳିବାର ନାହିଁ। ଦେଖ, ଚୁଲିଟା ବର୍ତ୍ତମାନ ଖାଲି କୁହୁଳୁଛି, କେମିତି ଧୂଆଁ ବାହାରୁଛି। କ'ଣ କରିବି ବର୍ତ୍ତମାନ, ମୁଁ ନିଶ୍ୱାସ ନେଇପାରୁନି ଏଇ ଧୂଆଁ ପାଖେ ବସିକି। ଜଭରି ରାଗ ଲାଗିଲା। ଚୋପା ଚୁଲିଟା ହେଇ ଜଳୁନି, ଏବେ ଟିକେ ଜଳିଲା ହେଇଠି। ତ ମୁଁ ଭୁଲି ଯାଇଛି ବେଲାଟା ଆଣିବାକୁ, ଯେ ବେଲାଟା ବି ଆଣିନି। ଆଉ ସେଥିପାଇଁ ବେଲାଟା ଆଣିନି ଯେ ଭାରି ଅଡ଼ୁଆ ହେଉଛି। ପାଣି ବର୍ତ୍ତମାନ କେଉଁଠୁ ଆଣିବି? ଏଇଠି ପାଣି ଅଛି, ଏଇଠି କରିଦେବି ଯେ ପାଣି ଏଇଠୁ କେଉଁଠୁ ଆଣିବି? ଏଠି ଗୋଟେ କଙ୍କଡ଼ାଟେ ଯାଉଛି, କଙ୍କଡ଼ା ଏ କାକଡ଼ା। ତ ବର୍ତ୍ତମାନ ଚୁଲିଟା ଜଳିଲା, ଏଠି ବସେଇ ଦେଇଛି। ଜିରା ବର୍ତ୍ତମାନ ପକେଇ ଦେଇଛି। ଆଉ ଏଇଟା ହେଉଛି ମୋ କଡ଼େଇ, ଏ ଯେଉଁ ପିଠା ଦିଆ ଗୁଜୁରାତି କି ଆଉ ଗୁଜୁରାତି କି ତେଜପତ୍ର ଆଉ ଜିରା ବର୍ତ୍ତମାନ ପକେଇ ଦେଇଛି। ଆଉ ରହିଲା କ୍ଷୀରଟା ପକେଇବି। ତ ଏତେ ଜୋରରେ ବର୍ତ୍ତମାନ ଧୂଆଁ ବାହାରୁଛି, ଆଖିରୁ ପୁରା ଝାଳ, ମାନେ ଆଖିରୁ ପୁରା ଲୁହ ବାହାରିଗଲା। କ୍ଷୀରଟା ହେଇଠି ବର୍ତ୍ତମାନ କ୍ଷୀର ପକେଇଦେଲି। ମୋତେ ତ ଜଣା ନାହିଁ, ମୋତେ ଖାଲି ଭୋଗ କରିବାକୁ ଅଛି, ଘରେ ପଠେଇ ଦେଇଛନ୍ତି, ଯାହା ହେବ। ଆଉ କ୍ଷୀର ବର୍ତ୍ତମାନ ପକେଇଦେଲି। ତାପରେ କ'ଣ ପଡ଼ିବ? ଚାଉଳ। ତ ଚାଉଳକୁ ଟିକେ ଧୋଇଦେବା ଆଗ। ବର୍ତ୍ତମାନ ଧୂଆଁ ପ୍ରବଳକୁ ଏତେ ଝାଳ ବାହାରୁଛି ଯେ କହନ୍ତୁନି। ବର୍ତ୍ତମାନ ମୁହଁରୁ ଖାଲି ବର୍ତ୍ତମାନ ଏବେ ଝାଳ ବାହାରୁଛି। ଆଉ ଖରା ବି ପ୍ରବଳ ଜୋରେ ହେଉଛି, ଖରା ବି ସେମିତି ପ୍ରବଳ ଜୋରେ ହେଉଛି। ଟିକେ ଛାଇ ଫାଇ କିଛି ନାହିଁ, ତ ଖରା ବି ପ୍ରବଳ ଜୋରେ ହେଉଛି। ବର୍ତ୍ତମାନ କ୍ଷୀରକୁ ପାଣି ବସେଇ ଦେଇଛି। ଆଉ ଇଏ ଯଥାଶୀଘ୍ର ସରିଗଲେ ମୋର ଗୋଟେ ଟେନସନ୍ ଯିବ। ବର୍ତ୍ତମାନ ଏଠି ବସିବାକୁ ବି ଜାଗା ନାହିଁ, ଏଡ଼ିଟେ ହୁଡ଼ାରେ ବର୍ତ୍ତମାନ ମୁଁ ବଇଛି ଏମିତି। ତ ଚୁଲିଟା ଖାଲି ଜଳୁଛି ଲିଭୁଛି, ଜଳୁଛି ଲିଭୁଛି। ତ ଧୂଆଁ ହେଇଥିପାଇଁ ବାହାରୁଛି, ଯେଉଁ ଆଖିରେ ଲୁହ ବାହାରୁଛି। ଭାରି ପରିଶ୍ରମ କାମ, ପ୍ରବଳ ପରିଶ୍ରମ। ଆଉ କ'ଣ, ଚୁଲି ଜଳିବ ନ ଜଳିବ, ପୁଣି ନୂଆ ରୋଷେଇଆ ନା, ତ ସେଥିପାଇଁ। ବର୍ତ୍ତମାନ କ୍ଷୀର ଚାଉଳ ସବୁ ଯେମିତି ପକାଇବା କଥା ପକାଇ ଦେଇଛି। ଖାଲି ଚିନିଟା ଅଛି ଲାଷ୍ଟ ପକାଇବି। ଆଉ ଚିନି ଆଉ କ'ଣ, ଚିନିଟା ଖାଲି କେବଳ ଅଛି ଲାଷ୍ଟ ପକେଇକି। ଲାଷ୍ଟ ବର୍ତ୍ତମାନ ଚିନିଟା କେବଳ ପକେଇବି। ଆଉ ବର୍ତ୍ତମାନ ଚାରିଆଡ଼େ ଦୃଶ୍ୟ ଦେଖିଦିଅନ୍ତୁ, ପୁରା ଜଙ୍ଗଲ ଭିତରେ, ଯେଉଁ ଜଙ୍ଗଲ କହୁଛି ସରି, ବିଲ କେମିତି ଦେଖାଯାଉଛି। ଏଇଠି ଆମର ଧାନ ବାହାରିଗଲା, ଏଇଠି ଏଇ ତିନିଟା ବାହାରିନି। ତ ପୁରା ଜଙ୍ଗଲ କେତେ ଗ୍ରୀନ୍ ଗ୍ରୀନ୍ ଭିତରେ ବର୍ତ୍ତମାନ ଠିଆ ହେଇଛି କିଏ ନା ମୁଁ ଏଠି ବସିକି ରୋଷେଇ କରୁଛି ପୁରା ଇଏ ଟାଇପ୍ର। ତ ପାଖାପାଖି ସେଇ ଟାଇମ୍ ହେଲା, ଆଉ ପାଖାପାଖି 15 ମିନିଟ୍ ଖଣ୍ଡେ ଲାଗେ, 15-20 ମିନିଟ୍ ତ ସରିଯିବ। ତ 15-20 ମିନିଟ୍ ପରେ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ଯାଉ ହେଇସାରିଲା ପରେ। ଆଉ କାହିଁକିନା ଇଆଡ଼େ ଚୁଲି ଲିଭି ଯାଉଛି, ଇଆଡ଼େ ହାତ ମୋବାଇଲରେ ହାତ ଥୋଇଲା ମାନେ ଏଇ ଚୁଲି ଲିଭି ଯାଉଛି। ତାକୁ ସାଙ୍ଗେ ସାଙ୍ଗେ ମାନେ ଜଲ୍ଦି ଜଲ୍ଦି ଚୁଲି ଜଳିବାର ଅଛି।
ବାଉଁଶ କାଠଗୁରା ନା, ତେଣୁକରି ତାକୁ ଟିକେ ଇଆଡ଼େ ସେପଟ ସେପଟ ହେଇଗଲେ ସେ ବର୍ତ୍ତମାନ ଭୁସ୍କିନା ଲିଭି ଯାଉଛି। ଏଇ ଚୁଲି ଖାଲି ଲିଭି ଯାଉଛି ରେ, କ'ଣ କରିବ ଏଇ ଚୁଲିକି? ବର୍ତ୍ତମାନ ସେ ଖାଲି ଲିଭୁଛି, ଜାଳୁଛି। ବର୍ତ୍ତମାନ ଖାଲି ଧୂଆଁ ମୋ କୁହାଯାଉନି, କେବଳ ମୋ ମୁହଁକୁ କେବଳ ଧୂଆଁ ହେଉଛି। ଆଉ ଏପଟେ ଖରା ଜବରି ହେଉଛି, ଝାଳ ବି ପ୍ରବଳ ବାହାରିଲାଣି। ତ କେଉଁମାନେ ଏମିତି ଖରାରେ ଯାଇକି ବର୍ତ୍ତମାନ ବିଲରେ ଯାଉ କରିକି ଧୂଆଁ ମାଡ଼ ଖାଇକି ଆଉ ଯାଉ କରିକି ଆଜି ଆଣିଛ, ତ କମେଣ୍ଟରେ ମୋତେ କହିବ କେଉଁମାନେ ଆଜି ଯାଉ କରିଛ ଏମିତି ଏତେ ପରିଶ୍ରମ କରିକି ଝାଳ ଫାଳ ଲାଗିକି ଦେହରେ ଆଖିରୁ ଲୁହ ବାହାରିକି କେଉଁମାନେ କରିଛନ୍ତି, ମୋତେ ଆଜି କମେଣ୍ଟରେ କହିବ। ତ ଇଏ ଫେର ଲିଭିଗଲା ଏଇଠି, କ'ଣ କରିବୁ କହିଲ? ତ ମୁଁ ଆଉ କରିଦେବି, କରିଦେଇକି ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ନହେଲେ ଇଏ ହେବନି। ଫୁଙ୍କି ଫୁଙ୍କି ବର୍ତ୍ତମାନ ମୋ ହାତ ଆଖିରୁ ଲୁହ ବାହାରିଲା, କିନ୍ତୁ ଚୁଲି ଭଲରେ ଜଳିବାର ନାହିଁ। କ'ଣ କହିବ? ବର୍ତ୍ତମାନ ଏଇନା ଜଳିଲି ଚୁଲି, କ'ଣ କହିବ? ଦେଖ ଏଇ ଚୁଲିକି ଜଳୁନି। ମୁଁ ଆସିକି ଘଣ୍ଟା ହେଲା ଏଠି ବଇଛି, ଚୁଲି ଜଳିବାର ନାହିଁ। ତ ସେପଟେ ସିଆଡ଼େ ସିଆଡ଼େ ଆହୁରି କରୁଛନ୍ତି ଲୋକ ସେପଟେ ଗହିରେ। ତ ଏପଟେ କେହି ନାହାନ୍ତି ଆଖପାଖରେ, ଏପଟେ ଆଉ ଜଣେ ଖାଲି ସେପଟେ ବଇଛନ୍ତି। ଆଉ ମୁଁ ଏଠି ଏକୁଟିଆ କରୁଛି ଯେ ବର୍ତ୍ତମାନ ୟାର ଯେଉଁ ଇଏ ଲାଗୁଛି, ଧୂଆଁ ଗୁରା ଖାଲି ମୁହଁକୁ ଆଉଛି। ଦେଖୁନାହାନ୍ତି କେମିତି ଧୂଆଁ, ଆଖି ବର୍ତ୍ତମାନ ଲୁହ ବାହାରି ସାରିଲାଣି। ଏବେ ଟିକେ ଜଳିଲା ଏଇଠି। ଫୁଙ୍କି ଫୁଙ୍କି ମରିଗଲେ ବୋପା ମା, କି ଧୂଆଁ ବାହାରୁଛି ଏଥିରୁ ଜଭରି। ବର୍ତ୍ତମାନ ଧୂଆଁ ପ୍ରବଳ ଇଏ ହେଇଯାଇଛି, ବର୍ତ୍ତମାନ ଆଖିରୁ ଖାଲି ଲୁହ ବାହାରୁଛି। ତ ବର୍ତ୍ତମାନ ଯାଉ ଯାହା ଯେତିକି ହେଇପାରିଲା ମୋ ଦ୍ୱାରା ସେତିକି ବର୍ତ୍ତମାନ କରିଦେଲି। ବର୍ତ୍ତମାନ ଯାଉ ଶେଷ ହେଇଗଲା। ଆଉ ମୁଁ ବର୍ତ୍ତମାନ ଯାଉଛି ଭୋଗ ଦେଇଦେବି, ଭୋଗ ଦେଇକି ଯିବି ଡାଇରେକ୍ଟ ଘରକୁ। ଚାଲ, ଫୁଲ ବର୍ତ୍ତମାନ ଥୁଆ ହେଇଯାଇଛି। ଆଉ ଯାଉ ତ ସରିଲା। ଏଇଠି ମୋ ଗାମୁଛା ଥୁଆ ହେଇଛି, ଲୁହ ପୋଛିବାକୁ ଆଣିଛି, ଖାଲି ଆଖିରୁ ଲୁହ ବାହାରୁଛି। ତ ଏଇଠି ଫୁଲ ଧୂପକାଠି ସବୁ ଥୁଆ ହେଇଛି। ତ ମୁଁ ଆଗ ପୂଜା କରିଦେଇକି ଡାଇରେକ୍ଟ ଘରକୁ ଯାଇ ଦେଖାବି। ଆଉ ଅବାଗିଆ ରାସ୍ତା ଦେଖୁନ ନାଇଁ। ବର୍ତ୍ତମାନ ମେନ୍ ଜିନିଷଟା ଆପଣ ଦେଖିନାହାନ୍ତି ନା, ଯେଉଁ ଭଙ୍ଗା ହେବ, କ'ଣ ହାଣ୍ଡି ଭଙ୍ଗା ହେବ, ଇଏ ଯେଉଁଥିରେ ମୁଁ ଡେକ୍ଚି କରିଥିଲି, ସେ ଡେକ୍ଚିଟା ବର୍ତ୍ତମାନ ଏଇଠି ଭଙ୍ଗା ହେବ। ଏଇଠି ଏଇ ଡେକ୍ଚିଟା ବର୍ତ୍ତମାନ ଭଙ୍ଗା ହେବ। ତ ମେନ୍ ଜିନିଷଟା ଏଠି ଆପଣଙ୍କୁ ଦେଖେଇବି ନା, ଏଇଥିପାଇଁ ମୁଁ କହିଲି ନାଇଁ, ଡାଇରେକ୍ଟ ଆଉ ଗୋଟେ ଭିଡ଼ିଓ କରିଦେ ଡାଇରେକ୍ଟ, ମୁଁ ଆପଣଙ୍କୁ ଦେଖେଇକି କେମିତି ହାଣ୍ଡିଟା ଭଙ୍ଗା ହେଉଛି। ରୁହନ୍ତୁ। ତ ଏବେ ଭୋଗ ବସେଇ ଦେଇକି, ସେଠି ଭୋଗ ବସେଇ ଦେଇକି ଏଠି ବର୍ତ୍ତମାନ ଏତିକି ରଖିଦେଇଛି ବାଡ଼ି ଭାଙ୍ଗିବି ବୋଲି, ସେପଟେ ରଖିଦେଇଛି ଟିକେ ଘରକୁ ନେଇବି ବୋଲି ଭୋଗ। ତ ବର୍ତ୍ତମାନ ଚାଲୁଯିବା ଭାଙ୍ଗିବା। ଭାଙ୍ଗୁନି ବି। ଗଲା, ପୁରା ଶେଷ କରିଦେଲି ବାଡ଼ିକି, ବାଡ଼ି ଭାଙ୍ଗିଦେଲି ଫଟେ। ତ ଚାଲ, ଆଉ ଚାଲ ଡାଇରେକ୍ଟ ଘରେ ଦେଖା। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ଆସିକି ଘରେ। ଆଉ ଘରେ ଆସିକି ପହଞ୍ଚିଲି। ବର୍ତ୍ତମାନ ମୋ ବୋଉ ମୋତେ ହସୁଛି ମୋ ଉପରେ, କହୁଛି ତୁ ଭୋଗ ଆଣିଲୁନି।
ପୁଅ ପିଲାଟା କୁହା ଗଲା।
ଆଉ ମୁଁ ତ କିଛି ନେଇନଥିଲି ବେଲ ନେବାକୁ, ମାନେ ଭୋଗ ଫୋଗ ସବୁ ଫୋପାଡ଼ି ଦେଲି, ମାନେ ଭାଙ୍ଗିଦେଲି ସେଇଠି ଏଇ ମାଠିଆ ସହିତ ହାଣ୍ଡି ସହିତ। ଆଉ ଟିକେ ନାକୁ ଗ୍ଲାସ୍ ଆଣିକି ଥିଲି। ମୋ ବୋଉ ଏଠି ହସୁଛି ମୋ ଉପରେ। ଏ ବୋଉ, ତୁ ଯୋଉ ଯାଇ କରୁଛୁ ଦଉନୁ ଖାଇବା।
ହେଇଛି ପରା।
ହାଁ, ଦେ ଜଲ୍ଦି।
ଖାଉନୁ, ଦେବି ଦେ।
ଆଉ ଭାଇ ଯେତେବେଳେ ଗଲା ଆସିନି, ତା ଚୁଲି ବି ଜଳୁନଥିବ। ଆଉ ଆମ ଘରକୁ ଜଣେ ନୂଆ ସଦସ୍ୟ ଆଇଛି, କାଲି ଉପଲବ୍ଧ ହେଇଛନ୍ତି। ହଁ ଭାଇ, ହଁ।
ସେ କୋଉଠି ଯାଇଛି? ଏ ପ୍ରଭାବ। ଇଏ କୋଉଠି? ଇଏ ଆମ।
ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ନୂଆ ମଣିଷଟାକୁ, ନୂଆ ଲୋକଟେ। ଦେଖିବେ, ଦେଖିବେ ନା କ'ଣ? ଦେଖନ୍ତୁ, ଟୁଙ୍ଗୁରି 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 ଟୁଙ୍ଗୁରି। ତା ମା ଏଇଠି ହେଇଛି। ଇଏ ଆମ ଝୁମୁ ନାନୀଙ୍କୁ ପୁଅ ଝିଅ ନାଲୋ, ତ ଝୁମୁ ନାନୀଙ୍କ ଝିଅଟି। ଓଇ, କ'ଣ ଶୋଇଛୁ? ଆଉ ଟୁଙ୍ଗୁରି ଏଇଠି ଶୋଇଛି, ତା ମନ ଦୁଃଖ ମୁଁ ଆଉ ତାକୁ ପଚାରୁନି। ଟୁଙ୍ଗୁରି, ଏ ଟୁଙ୍ଗୁରି।
ବର୍ତ୍ତମାନ ସେ ଶୋଇଛି। ତୁ ମନ ଦୁଃଖ କରୁଛୁ, କରନି କରନି କରନି, ତତେ ବି ପଚରା ହବ, କରନି।
ପାଦୁକ ପକେଇଥିଲୁ ତାଙ୍କ ଉପରେ?
କାହା ଉପରେ?
ଭାଇଙ୍କ ଉପରେ।
ନା ତ।
ପକେଇଲୁନି?
ମୁଁ କ'ଣ ପାଦୁକା ଆଣିଛି କି?
ପାଦୁକା ଆଣିଲୁନି?
ଓ ଯୋଉ ଠାକୁରଙ୍କ ପାଦୁକ।
ଜଗସାଇକେଲ ପାଦୁକା।
ହଁ, ଏଇ ଘରେ ଅଛି, ଘରେ।
ଘରେ ଅଛି, କଣ ଥୁଆ ହେଇଥିବ।
ଇଏ ଦେଖ, ଏଇଠି ଶୋଇଛି, କ'ଣ କହିବ।
ପାଣି ପକେଇଲୁନି?
ହଁ, ମୁଁ ଯାଉଛି, ଟାଟା। ଏଇଠି ଶୋଇଛି ସେ। ଆଉ ଏଇଟା ପାଇପ୍ କାଲି ବସିଯାଇଛି, ପାଣି ବାହାରିବ ବୋଲି।
ତ ହଣାହଣି କରନ୍ତି।
ତ ବର୍ତ୍ତମାନ ଆମ ଝୁମୁରି ନାନୀ ଗୋଟେ ଝିଅ ଜନ୍ମ କରିଛନ୍ତି, କେତେ ଖୁସିର କଥା ନା ଲୋ? ହଁ, ମୋ ବୋଉ ପୁରା ଖୁସି। ମଣିଷ ହଉ କି ଗାଈ ବାଛୁରୀ, ଛୁଆ ଜନ୍ମ କଲେ ଖୁସି କି ନାଇଁ? ତ ସେଥିପାଇଁ ଚାଲିଛି। ଆଉ ବୋଉ ବର୍ତ୍ତମାନ ଆମର କୋବି କାଟା କାଟି ଚାଲିଛି। ବୋଉ କୋବି କାଟି ଦେବୁ କେମିତି? କୋବି ହବ। ମୁଁ କିନ୍ତୁ କୋବି ଖାଇବିନି। ବର୍ତ୍ତମାନ କାମରେ ଯେଉଁ ରୋଷେଇ କରିକି ଯାଇକି ଭୋଗ କରି ବର୍ତ୍ତମାନ ମୁଁ ପୁରା ମୁହଁ ଯାକ ଧୂଆ ପଶି ପଶି ଆଖି ବର୍ତ୍ତମାନ ନାଲି ଦେଖାଯାଉଛି ପୁରା। ତ ଆଉ ବେଶ ଭିଡ଼ିଓଟା ଲେଟ୍ କରିବିନି, ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ, ଆଉ ଗୋଟେ କମେଣ୍ଟ କରିଦେ। Tata, bye bye, see you. ବୋଉ କହିଲେ ଗୋଟେ ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ କର।
ହେଲା, ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍। ତ ବାଏ।